ଭବାନୀପୁର ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦମଦାର ବିଜୟ। ବିପୁଳ ଭୋଟ ବ୍ୟବଧାନରେ ବିଜେପି ପ୍ରାର୍ଥୀଙ୍କଠାରୁ ବିଜୟ ହେଲେ ଦିଦି। ବିଜେପି ପ୍ରାର୍ଥୀ ପ୍ରିୟଙ୍କା ଟିବ୍ରିୱାଲଙ୍କଠାରୁ 58,389 ଭୋଟ ଜିତିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିଦି ମୋଟ 84,709 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ପ୍ରିୟଙ୍କା ଟିବ୍ରିୱାଲ ପାଇଛନ୍ତି 26,320 ଭୋଟ। ଭୋଟ ଗଣତି ଆରମ୍ଭରୁ ହିଁ ମମତା ଆଗରେ ରହିଥିଲେ। ପ୍ରତି ରାଉଣ୍ଡରେ ମମତା ବାନାର୍ଜୀ ଲିଡ୍ କରୁଥିଲେ। ପୂର୍ବରୁ କଡ଼ା ଟକ୍କର ହେବା ନେଇ ଶୁଣାଯାଉଥିଲେ ବି ଦିଦି କିନ୍ତୁ ଏକପାଖିଆ ଭାବେ ବିଜୟ ହୋଇଛନ୍ତି। ତେବେ କୌଣସି ପ୍ରାର୍ଥୀ ବିଜୟୀ ହେବା ପରେ ଉତ୍ସବ ମନା ନାହିଁ ବୋଲି ନିର୍ବାଚନ କମିଶନ ପଶ୍ଚିମବଙ୍ଗ ସରକାରଙ୍କୁ ଚିଠି ଲେଖି ଜଣାଇଛନ୍ତି। ଏହା ସହିତ ଭୋଟ ଗଣତି ପରେ କୌଣସି ହିଂସା ଯେଭଳି ନ ଉପୁଜେ ସେ ନେଇ ମଧ୍ୟ ସରକାର ଦୃଷ୍ଟି ଦେବାକୁ ଚିଠିରେ ଉଲ୍ଲେଖ ରହିଛି। Bureau report, Prusti news.